ପାନ ଫାନ ଖାଉଛନ୍ତି ନା ଛାଡ଼ିଦିଅ, ମୁଁ ହାତ ଯୋଡ଼ିକି କହୁଛି।
ବାଲେଶ୍ୱର ବାଉଁଶବଣିଆ ବଜାରରେ ପାନ ଦୋକାନ ଗୁଡ଼ାକ ଏବେ ଖାଁ ଖାଁ ଲାଗୁଛି। ଆଉ ଏମିତି ହେବାର କାରଣ ହେଲେ ଶିକ୍ଷକ ଶ୍ରୀଧର ପଣ୍ଡିତ। ନାକରେ ନଳି ଲଗାଇ ଭିତରେ ଭିତରେ ଯନ୍ତ୍ରଣାକୁ ମାରୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଔପଦା ମାଧପୁରର ଶ୍ରୀଧର। ବାଟରେ ଘାଟରେ ଯାହାକୁ ଦେଖୁଛନ୍ତି ଗୋଡ଼ ଧରି ପକାଉଛନ୍ତି, ହାତ ଯୋଡ଼ି ନେହୁରା ହେଉଛନ୍ତି, କହୁଛନ୍ତି ପାନ ଗୁଟକା ଛାଡ଼ିଦିଅ। ଗୁରୁଜନ ହୁଅନ୍ତୁ କି ନିଜଠୁ ସାନ, ସମସ୍ତଙ୍କୁ ନିଶା ମୁହଁରୁ ଓଟାରି ଆଣିବାର ପ୍ରଚେଷ୍ଟା ଚଳାଇଛନ୍ତି ଶ୍ରୀଧର।
ଆଗରୁ ବହୁତ ଭଲ ଥିଲି, ତାପରେ ମୋର ଟିକେ ପାନ ଖାଇବା ଅଭ୍ୟାସଟା ଥିଲା। ଏମିତି ପାନ ବେଶୀ ଖାଏ ନାହିଁ, ଅଳ୍ପ ପରିମାଣରେ ପାନ ଖାଉଥିଲି। ମୁଁ ତାଙ୍କୁ ହାତ ଯୋଡ଼ି ନେହୁରା ହେଉଛି ଯେ ତମେ ଖାଅ ନାହିଁ, ପରିବାର ନଷ୍ଟ ହେଇଯିବ, ପିଲା ଛୁଆ ସ୍ତ୍ରୀ ସଂସାର ସବୁ ଉଜୁଡ଼ିଯିବ।
ମୁଁ ତ ଠାକୁରଙ୍କୁ ବହୁତ ଧନ୍ୟବାଦ ଦେବି, ବହୁତ ନିଜର ଆନ୍ତରିକତା ଜଣେଇବି ଯେ ହେଉଛି ମୋ ଡାକ ଶୁଣିଛନ୍ତି। ହଁ, ଏଇ ରୋଗ ତ ଶୁଣିକି ସମସ୍ତଙ୍କର ତ ମୁଣ୍ଡରେ ବଜ୍ର ପଡ଼ିଗଲା। ସମସ୍ତେ ତ ଆଉ ଘରେ ତ ଅରାନ୍ଧା ବାଡ଼ ହେଇଗଲା। ଡେଲି ସକାଳୁ ଉଠି ସେ ପ୍ରାତଃ ଭ୍ରମଣ କରୁଛନ୍ତି, ତାପରେ ବ୍ୟାୟାମ କରୁଛନ୍ତି। ବ୍ୟାୟାମ କରି ଖାଇସାରିଲା ପରେ ଆଉ ଗାଧୋଇ ପାଧୋଇ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି, ନିଜକୁ କେମିତି ରୋଗମୁକ୍ତ କରି ନିଜ ପରିବାରକୁ କେମିତି ଚଳାଇବା ପାଇଁ ଚେଷ୍ଟା କରିବେ, ଆଉ ପିଲାମାନଙ୍କୁ ପାଠ ପଢ଼ାଇ ମଣିଷ କରିବା ପାଇଁ ଚେଷ୍ଟା କରିବେ। ଲୋକକୁ ଦେଖିଲା ବେଳେ ମନା କରୁଛନ୍ତି, ଯିଏ ଖାଉଛି ତାଙ୍କ ଆଗରେ ପାନ କି କିଛି ଖାଉଛନ୍ତି, ସେ ତାଙ୍କୁ ମନା କରୁଛନ୍ତି ଏସବୁ ଖାଅ ନାହିଁ, କାହିଁକିନା ଆମେ ଯେଉଁ କଷ୍ଟ ପାଇଛୁ ସେ କଷ୍ଟର ମାନେ ସୀମା ନାହିଁ।
ଦିନ ଥିଲା ଗୁଟକା ଆଉ ସିଗାରେଟ୍ ବିନା ସେ ବଞ୍ଚି ପାରୁନଥିଲେ। ଆଉ ଶେଷରେ ଏହି ବଦଭ୍ୟାସର ପରିଣାମ ବି ଭୋଗିଲେ। କ୍ୟାନ୍ସର ଭଳି ରୋଗରେ ପଡ଼ି ବମ୍ବେରେ ଚିକିତ୍ସିତ ହେଲେ। ଏବେ ଟିକେ ଭଲ ହୋଇ ଫେରିଲା ପରେ ଚଳାଇଛନ୍ତି ଏହି ସାଧୁ ଉଦ୍ୟମ।
ମୁଁ ଏଠି ଦୋକାନ କଲିଣି 25-30 ବର୍ଷ ହେଇଗଲା। ପ୍ରଥମେ ମାତ୍ର ସେ 5 7 8ଟା ପୁଡ଼ିଆ ଖାଉଥିଲା ଡେଲି, ଆଉ ତାପରେ ଆସ୍ତେ ଆସ୍ତେ ଗୋଟେ ଗୋଟେ ସିଗାରେଟ୍ ଟାଣୁଥିଲା, ସିଗାରେଟ୍ ବି ବନ୍ଦ କରିଦେଇଛି ସେ। ତାପରେ ଯାଇକି ମୋ ପାଖରୁ ଛାଡ଼ିକି ଆଉ ଗୋଟେ ଅନ୍ୟ ଦୋକାନରୁ ଖାଇଲା। ରୋଗ ଆସ୍ତେ ଆସ୍ତେ ତାର ଜମିଗଲା। ଜମିଗଲା ପରେ ତାପରେ ହସ୍ପିଟାଲରୁ ଆସିକି ଏଇ ସବୁ ବୁଝଉଛୁ ସିଏ। ଆଉ
ବାଉଁଶବଣିଆ ପଞ୍ଚାୟତର ମ୍ୟାକ୍ସିମମ୍ ଯୁବପିଢ଼ି, ଯେଉଁମାନେ 75% ଯୁବପିଢ଼ି ଏଠି ନିଶାଦ୍ରବ୍ୟ ବ୍ୟବହାର କରୁଥିଲେ, ବର୍ତ୍ତମାନ 45% ଯୁବପିଢ଼ି ଗୁଟକା ପାନଠୁ ନିବୃତ୍ତ ରହିଲେଣି। ଆଉ ତାହାର କାରଣ ହେଉଛି କକା। କକା ହେଉଛି ପ୍ରତ୍ୟେକ ଦିନ ସକାଳୁ ଆସନ୍ତି, ତାଙ୍କର କିଛି କାମ ନାହିଁ, ସକାଳୁ ଘଣ୍ଟାଟେ ସେ ଛକକୁ ଆସନ୍ତି ଏବଂ ସମସ୍ତଙ୍କୁ ହାତ ଯୋଡ଼ିକି ନେହୁରା ହେଇଛି। ମୁଁ ନିଜେ ବି ଦେଖିଛି, ହାତ ଯୋଡ଼ିକି ନେହୁରା ହେଉଛନ୍ତି ପିଲାମାନଙ୍କୁ, ଛୁଆମାନେ କେହି ଗୁଟକା ଖାଆନ୍ତୁନି। ଆଜି ସେ ଯେ କଷ୍ଟ ମାନେ ଭୋଗୁଛନ୍ତି, ସେ କଷ୍ଟକୁ ଅନ୍ୟ କାହାକୁ ଭୋଗିବା ପାଇଁ ସେ ଚାହୁଁନାହାନ୍ତି। ସେଥିପାଇଁ ସମସ୍ତଙ୍କୁ ହାତ ଯୋଡ଼ି ସେ ନେହୁରା ସବୁବେଳେ ହୁଅନ୍ତି। ଏବଂ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ କଥା ମୁଁ 100% ସିଓର କରିଦେଉଛି, ବର୍ତ୍ତମାନ 45% ଯୁବପିଢ଼ି ଯେଉଁମାନେ ଗୁଟକା ପାନକୁ ଆପଣେଉଥିଲେ ସେମାନେ ନିବୃତ୍ତ ହେଇଗଲେଣି ସେଥିରେ। ମୁଁ ତା ଭିତରେ ମୁଁ ବି ଜଣେ ଥିଲି।
ଦିନ ଥିଲା ନିଜର ସଉକ ମେଣ୍ଟାଇବା ପାଇଁ ଏଇ ଦୋକାନରୁ ପ୍ରଥମେ ଗୁଟକା ଆରମ୍ଭ କରିଥିଲେ, ହେଲେ ଆଜି ଏଇଠି ପହଞ୍ଚି ଲୋକଙ୍କୁ ସଚେତନ କରାଉଛନ୍ତି। କାରଣ ମୃତ୍ୟୁ ମୁଖରୁ ଫେରିବା ପରେ ଏବେ ଜୀବନର ମୂଲ୍ୟ ବୁଝିଛନ୍ତି। ତେଣୁ ତ ଅଞ୍ଚଳକୁ ନିଶାମୁକ୍ତ କରିବା ଅଭିଯାନରେ ବାହାରି ପଡ଼ିଛନ୍ତି। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।